ଟିଟିଲାଗଡ଼ ହାଟପଦାପଡ଼ା ସଙ୍କଟ ମୋଚନ ହନୁମାନ ମନ୍ଦିର କମିଟି ତରଫରୁ ରାମନବମୀ ଏବଂ ପଣା ସଂକ୍ରାନ୍ତି ପାଇଁ ପ୍ରସ୍ତୁତି ବୈଠକ। ଏପ୍ରିଲ ୨ ତାରିଖରେ ରାମନବମୀ ତଥା ମନ୍ଦିର ପ୍ରତିଷ୍ଠା ଦିବସ ଏବଂ ୧୩ ତାରିଖରେ ହନୁମାନ ଜୟନ୍ତୀ ପାଇଁ କ'ଣ କ'ଣ ଆୟୋଜନ କରାଯିବ ସେ ବିଷୟରେ ରବିବାର ସନ୍ଧ୍ୟାରେ ଏକ ପ୍ରସ୍ତୁତି ବୈଠକ ସଭାପତି ସୁବୋଧ ଦାସଙ୍କ ସଭାପତିତ୍ବରେ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଯାଇଛି। ଏ ଅବସରରେ ପ୍ରହରୀ, ଭଜନ ସନ୍ଧ୍ୟା, ପ୍ରବଚନ ପାଇଁ ସମସ୍ତେ ଏକମତ ହୋଇ ଆଗକୁ କେମିତି ଯାକଯମକ ତଥା ଶୃଙ୍ଖଳାର ସହିତ ପାଳନ କରାଯିବ ସମସ୍ତେ ନିଜ ନିଜର ମତାମତ ଦେଇଥିଲେ। ଏ ବୈଠକରେ ବରିଷ୍ଠ ସଦସ୍ୟ ସୁରେନ୍ଦ୍ର ମିଶ୍ର, ଚିନ୍ତାମଣି ମହାପାତ୍ର, ସମ୍ପାଦକ ସଞ୍ଜୀବ ତ୍ରିପାଠୀ, କୋଷାଧ୍ୟକ୍ଷ ମନୋରଞ୍ଜନ ସରାଫ, ଦିଲିପ୍ ତ୍ରିପାଠୀ, କୁନୁ ଦାସ, ଦେବେନ୍ଦ୍ର ମିଶ୍ର ତଥା କମିଟିର ଅଧିକାଂଶ ସଦସ୍ୟ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।